ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଭାଗୃହରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ମାଛ ଚାଷ ନିମନ୍ତେ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଏଥିରେ ମହାକାଳପଡ଼ା ବ୍ଲକର chairman Sasmita Baral, BDO Muralidhar Das, district fishery officer Mamata Mohapatra, additional district officer Dilip Kumar Mohanty ଉପସ୍ଥିତ ଥିଲେ। 30 ଜଣ ଏସ୍ଏସ୍ଜି ଗ୍ରୁପର ସଭ୍ୟା ଉପସ୍ଥିତ ଥିଲେ ଓ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ମିଶନ ଶକ୍ତି ଜରିଆରେ ପଞ୍ଚାୟତ ମାଧ୍ୟମରେ ଏସ୍ଏସ୍ଜି ଜରିଆରେ ମାଛ ଚାଷ କରିବା ପାଇଁ ମହିଳାମାନଙ୍କୁ ପ୍ରୋତ୍ସାହନ ଦିଆଯିବା ସହିତ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଉତ୍ସାହିତ କରିବା ସହିତ କିଭଳି ମାଛ ଚାଷ ଅଧିକରୁ ଅଧିକ ଅମଳ କରାଯାଇପାରିବ, ଏ ନେଇ ଆଲୋଚନା କରାଯାଇଥିଲା। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।